ଆଜିକାଲି ୟଙ୍ଗ ଲୋକଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ମେମୋରି ପ୍ରୋବ୍ଲେମ୍ ବା ସ୍ମରଣ ଶକ୍ତି କମିଯିବାର ପ୍ରୋବ୍ଲେମ୍ ବହୁତ କମନ୍ ହୋଇଗଲାଣି। ଲାଇଫ୍ର ଛୋଟ କଥାଠୁ ଆରମ୍ଭ କରିକି ଇମ୍ପୋର୍ଟାଣ୍ଟ କଥା ପର୍ଯ୍ୟନ୍ତ ଆମେ ସବୁକାଲି ଆଜିକାଲି ଦେଖୁଛେ ଯେ ଭୁଲି ଯାଉଛେ। ତେଣୁ ଆପଣ ନିଜେ ଲାଇଫ୍ରେ କ'ଣ କ'ଣ ଷ୍ଟେପ୍ସ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମେମୋରି ପାୱାର ବା ସ୍ମରଣ ଶକ୍ତି ବିନା ମେଡ଼ିସିନରେ ମଧ୍ୟ ଭଲ ହୋଇପାରିବ? ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ। ଆପଣ ନିଜେ ଭାବନ୍ତୁ, ଆଗ ଅପେକ୍ଷା ଆଜିକାଲି ଆପଣ କେତେ ଜଣଙ୍କର ମୋବାଇଲ ନମ୍ବର ମନେ ରଖିଛନ୍ତି ବା ଆଜ କାଲି ଡିନରରେ ବା ଲଞ୍ଚରେ ଆପଣ କ'ଣ ଖାଇଥିଲେ ଆପଣ ମନେ ପକାଇବାକୁ ଚେଷ୍ଟା କରନ୍ତୁ, କିମ୍ବା ଆଜିର ଡେ କ'ଣ ବା ଆଜିର ତାରିଖ କ'ଣ, ଦିନ କ'ଣ ମନେ ପକାଇବାକୁ ଆପଣଙ୍କୁ କେତେ ସମୟ ଲାଗୁଛି? ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଆଗେ ଯେତେ ଜଲ୍ଦି ମନେ ପକାଇ ପାରୁଥିଲେ ଛୋଟ ଛୋଟ କଥା, ଏବେ ଆପଣଙ୍କୁ ମନେ ପକାଇବାକୁ ବହୁତ ଅଧିକ ସମୟ ଲାଗୁଛି। କାହିଁକି ନା ଆପଣଙ୍କର କୌଣସି ଗୋଟେ ଜିନିଷ ମନେ ପକାଇବାକୁ ହେଲେ ଆଜିକାଲି ଆପଣ ସାଙ୍ଗେ ସାଙ୍ଗେ ମୋବାଇଲରେ ସର୍ଚ୍ଚ କରିଦେଉଛନ୍ତି, ସେ ଜିନିଷଟି ଗୁଗୁଲରୁ ସର୍ଚ୍ଚ କରିଦେଉଛନ୍ତି, ଆଜିକାଲି ଚାଟ୍ ଜିପିଟି ଆସିଲାଣି, ସେଥିରେ ସର୍ଚ୍ଚ କରୁଛନ୍ତି। ସୋ that କ'ଣ ହେଉଛି, ଆମେ ଆମର ବ୍ରେନ୍ର ପ୍ରପର୍ ୟୁଜ୍ ବା ଫଙ୍କସନ୍ କରିପାରୁନାହୁଁ। ଯେମିତିକି ଯଦି ଆମେ ଗୋଟେ ବଡ଼ିର ପାର୍ଟ, ଯେମିତିକି ହାତ କିମ୍ବା ଗୋଡ଼କୁ ଯଦି କିଛି ମାସ ପର୍ଯ୍ୟନ୍ତ ଆମେ ୟୁଜ୍ ନ କରିବା, ସେଇ ବଡ଼ି ଅର୍ଗାନ୍ସଟି ଆଗ ଭଳିଆ ଫଙ୍କସନ୍ କରିପାରିବନି ବା ତା ଷ୍ଟ୍ରେନ୍ଥ ସେଇଭଳି ରହିପାରିବନି। ତେଣୁ ଆମେ ଯଦି ଆମ ବ୍ରେନ୍ର ପ୍ରପର୍ ୟୁଜ୍ ନ କରିବା, ତେବେ ଆମର ମେମୋରି କମ୍ ଏଜ୍ରୁ ମଧ୍ୟ ମେମୋରି କମିବା ଆରମ୍ଭ ହେବ। ତେଣୁ ଆମେ ନିଜର ମେମୋରିକୁ କେମିତି ବଢ଼ାଇବା ବା ଇଜିଲି କେମିତି ତାକୁ ନିଜର ମେମୋରିକୁ ବୁଷ୍ଟ କରିପାରିବା, ତା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ମେମୋରି ଫର୍ମେସନ୍ କେମିତି ହୋଇଥାଏ। ମେମୋରି ଚାରୋଟି ଷ୍ଟେଜ୍ରେ ଫର୍ମେସନ୍ ହୋଇଥାଏ ଆମର ବା ତିଆରି ହୋଇଥାଏ। ସେଥିରେ କ'ଣ ହୋଇଥାଏ? ପ୍ରଥମ ହେଉଛି ଷ୍ଟେଜ୍ ହେଉଛି ଆଟେନସନ୍। ଆଟେନସନ୍ ଅର୍ଥାତ୍ ଏଥିରେ କୌଣସି ଗୋଟେ ଇନଫର୍ମେସନ୍ ବା କଥାଟିକୁ ଆମେ ପ୍ରଥମେ ଆଟେନସନ୍ ବା ଫୋକସ୍ ଦେଇକି ଶୁଣିଥାଉ। ଦ୍ୱିତୀୟଟି ରହିଲା ଆମର ରେଜିଷ୍ଟ୍ରେସନ୍, ସେଇ ଇନଫର୍ମେସନ୍ଟି ଆମ ବ୍ରେନ୍ରେ ରେଜିଷ୍ଟର ହେଇକି ରହିଥାଏ। ତୃତୀୟଟି ରହିଲା ଆମର ଷ୍ଟୋରେଜ୍, ସେଇ ଇନଫର୍ମେସନ୍ଟି ଲମ୍ବା ଦିନ ପର୍ଯ୍ୟନ୍ତ ବା ଅଧିକ ଦିନ ପର୍ଯ୍ୟନ୍ତ ବ୍ରେନ୍ରେ ଷ୍ଟୋର୍ ହେଇ ରହିଥାଏ। ଫୋର୍ଥରେ ରହିଲା ଆମର ରିକଲ୍, ଯେତେବେଳେ ଦରକାର ପଡ଼ିବ ସେ ଇନଫର୍ମେସନ୍ଟି ଆମକୁ ବ୍ରେନ୍ରୁ ଆମେ ମନେ ପକାଇକି ବା ରିକଲ୍ କରିପାରିବା। ସେଇଟା ଚାରୋଟି ଷ୍ଟେଜ୍ ରହିଲା। ଯଦି ଆମେ ଏକ୍ଜାମ୍ପଲ୍ ଦେଇ ବୁଝିବା, କୌଣସି ଗୋଟେ କଥାକୁ ମନେ ରଖିବାକୁ ହେଲେ ଆମେ ଆଗରୁ କ'ଣ କରୁଥିଲେ ନା ଡାଏରୀରେ ସେ ଜିନିଷଟିକୁ ଲେଖିକି ରଖୁଥିଲେ। ସେଥିରେ କ'ଣ ହେଉଥିଲା ଯେ ଆମେ ଗୋଟେ ଇନଫର୍ମେସନ୍କୁ ଫୋକସ୍ର ସହିତ, ଆଟେନସନ୍ର ସହିତ ମନ ଶୁଣୁଥିଲେ, ସେ ଇନଫର୍ମେସନ୍କୁ ଡାଏରୀରେ ରେଜିଷ୍ଟର କରିକି ରଖୁଥିଲେ, ସେଇ ଇନଫର୍ମେସନ୍ ଡାଏରୀରେ ଯେଉଁଟା ରହିଲା ତାକୁ ଆମେ ଷ୍ଟୋର୍ କରିକି ଡାଏରୀଟିକୁ ରଖୁଥିଲେ। ଯେତେବେଳେ ମନେ ପକାଇବାର ଥିବ, ଆମକୁ ମନେ ପକାଇବାର ଅଛି ଯେ କେଉଁ ପେଜ୍ରେ କେଉଁ ଜାଗାରେ ଆମେ ସେ ଇନଫର୍ମେସନ୍ଟିକୁ ରଖିଛେ, ଲେଖିକି ରଖିଛେ, ତ ସେଇଟା ରିକଲ୍। ଠିକ୍ ସେଇଭଳି ଭାବରେ ଆମର ମେମୋରି ମଧ୍ୟ ଫର୍ମେସନ୍ ହୋଇଥାଏ। ତେଣୁ ଆମର ମେମୋରି ବଢ଼ାଇବାକୁ ହେଲେ ଏଇ ଚାରୋଟି ଷ୍ଟେଜ୍କୁ ଆମକୁ ବଢ଼ାଇବାର ଅଛି। ପ୍ରଥମଟି ରହିଲା ନିଜର ଆଟେନସନ୍କୁ ବଢ଼ାଇବା। ଅର୍ଥାତ୍ ଯେତେବେଳେ ଆମେ କୌଣସି ଗୋଟେ କାମ କରୁଛେ, ପାଠ ପଢ଼ୁଛେ ବା କୌଣସି ଜିନିଷ ଲର୍ନ କରୁଛେ, ଶିଖୁଛେ, ସେହି ସମୟରେ ଆମର ଆଟେନସନ୍ ବା ଫୋକସ୍ ସାଧାରଣତଃ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଥାଏ। ଏବଂ ସେଇ ସମୟ ଭିତରେ ଯଦି ଆମେ କୌଣସି ଗୋଟେ ଜିନିଷକୁ ଶିଖିବା ବା ଲର୍ନ କରିବା, ତାହେଲେ ଆମର ମ୍ୟାକ୍ସିମମ୍ ମେମୋରି ଫର୍ମେସନ୍ ହେବ। ଯଦି ଆମେ ଘଣ୍ଟା ଘଣ୍ଟା ଧରି କୌଣସି ଜିନିଷ କାମ, ପାଠ ପଢ଼ିବା ବା କୌଣସି କାମ କରିବା, ତ 20-30 ମିନିଟ୍ ପରେ ଆମର ଆଟେନସନ୍ ବା ଫୋକସ୍ କମିଯିବ, ଆମର ମେମୋରି ମଧ୍ୟ 20-30 ମିନିଟ୍ ପରେ ଆଉ ଭଲ ରହିବନି। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣଙ୍କର ମ୍ୟାକ୍ସିମମ୍ ଫୋକସ୍ ଅଛି, ସେହି ସମୟରେ ଜିନିଷ ଗୁଡ଼ିକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ, ଆମର ଆଟେନସନ୍ ଆଉ କେମିତି ବଢ଼ିପାରିବ? ଯଦି ଆମର ମୁଡ଼୍ ଭଲ ରହିବ, ଆମର ଆଟେନସନ୍ ମଧ୍ୟ ଭଲ ରହିବ। ଯଦି ଯେଉଁମାନଙ୍କର ମୁଡ଼୍ ଭଲ ନଥାଏ, ମନ ବହୁତ ଦୁଃଖ, ବ୍ୟସ୍ତ, ବିଚଳିତ ରହିଥାଏ, ସେମାନଙ୍କଠାରେ ମେମୋରି ସାଧାରଣତଃ କମ୍ ରହିଥାଏ। ତୃତୀୟଟି ରହିଲା ଆମର ନିଦ। ଯଦି ଆମେ ପ୍ରପର୍ ସ୍ଲିପ୍ ନେବା, ଆମର ଆଟେନସନ୍ ଫୋକସ୍ କମ୍ ଭଲ ରହିବ ଏବଂ ମେମୋରି ଫର୍ମେସନ୍ ମଧ୍ୟ ଭଲ ହେବ। ଦ୍ୱିତୀୟଟି ରହିଲା ଆମର ରେଜିଷ୍ଟ୍ରେସନ୍ କେମିତି ଭଲ କରିବା, କୌଣସି ଇନଫର୍ମେସନ୍ ବ୍ରେନ୍ରେ ଭଲ କି ରେଜିଷ୍ଟର ହେଇ କେମିତି ରହିବ। ସେଥିପାଇଁ ଆମେ କହିଥାଉ, କୌଣସି ଜିନିଷ ଶିଖିଲା ବେଳେ ଆପଣ କେବଳ ଯେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ତାହା ନୁହଁ, ସେ ଜିନିଷଟିକୁ ଅନ୍ୟ କୌଣସି ସେନ୍ସ ଅର୍ଗାନ୍ ୟୁଜ୍ କରନ୍ତୁ ସେଇ ସମୟରେ, ଯେମିତିକି ଆପଣଙ୍କର ଭିଜୁଆଲ୍ ବା ଅଡ଼ିଟୋରି। ଅର୍ଥାତ୍ ସେ କୌଣସି ଗୋଟେ ଇନଫର୍ମେସନ୍ ଶିଖିଲା ବେଳେ ଆପଣ ନିଜର ଭିଜୁଆଲ୍ ଅର୍ଗାନ୍, ଅର୍ଥାତ୍ ଆପଣଙ୍କର ସେଇ ଜିନିଷଟିକୁ ବା କଥାଟିକୁ ଆପଣ ନିଜ ବ୍ରେନ୍ରେ ଗୋଟେ ଇମେଜ୍ ବା ପିକ୍ଚର ସହିତ କନେକ୍ଟ କରିକି ରଖିବା ପାଇଁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସୋ that ଯେତେବେଳେ କଥାଟି ମନେ ପକାଇବେ, ସେତେବେଳେ ଆଗେ ପ୍ରଥମେ ସେଇ ଇମେଜ୍ଟି ଆପଣଙ୍କର ମନେ ପଡ଼ିଯିବ, ସୋ that ତା ସହିତ ରିଲେଟେଡ଼ କଥାଟି ବା ଇନଫର୍ମେସନ୍ଟି ଆପଣଙ୍କର ମନେ ରହିଯିବ। ତା ସହିତ ଆପଣଙ୍କର ଅଡ଼ିଟୋରି, କହିକି ଯଦି ଆମେ କୌଣସି ଜିନିଷ ମନେ ରଖିବାକୁ ଚେଷ୍ଟା କରିବା, ମନେ ରହିବ। ସେମିତି ପିଲାମାନଙ୍କୁ ଦେଖାଯାଏ, ଯେଉଁମାନେ ଟିକେ ପାଟି କରିକି କଥା କହିକି ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନଙ୍କର ସାଧାରଣତଃ ଟିକେ ବେଟର୍ ମନେ ରହିଥାଏ। ତେଣୁ ଏଭଳି ଅଦର ସେନ୍ସ ଅର୍ଗାନକୁ ଯଦି ୟୁଜ୍ କରିବେ ଆମେ କଥା ମନେ ରଖିଲା ବେଳେ, ଆପଣଙ୍କର ମେମୋରି ମଧ୍ୟ ଭଲ ରହିବ। ସେକେଣ୍ଡଟି ରହିଲା ଆମର ରେଜିଷ୍ଟ୍ରେସନ୍ ଭଲ କରିବା ପାଇଁ ଆମେ ରିକଲେକ୍ସନ୍ କରିବା। ରିକଲେକ୍ସନ୍ ଅର୍ଥାତ୍ ଶୋଇବା ପୂର୍ବରୁ ଆଜି ଦିନ ଭିତରେ ଆମେ କେଉଁ କେଉଁ ଜିନିଷ ଇମ୍ପୋର୍ଟାଣ୍ଟ କାମ କରିଛେ, ଇମ୍ପୋର୍ଟାଣ୍ଟ କଥା କାହା ସହିତ ହେଇଛେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଲର୍ନ କରିଛେ, ସେଗୁଡ଼ିକ ସବୁ ରିକଲେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ 10-15 ମିନିଟ୍। ସୋ that ଆପଣ ଦେଖିବେ ଆପଣଙ୍କର ମେମୋରିର ରେଜିଷ୍ଟ୍ରେସନ୍ ଭଲ ହେବ, ଲଙ୍ଗ୍ ଟର୍ମରେ ଆପଣଙ୍କର ମେମୋରି ମଧ୍ୟ ଭଲ ରହିବ।
ତା ସହିତ ରହିଲା ଆପଣଙ୍କର ଷ୍ଟୋରେଜ୍। ବ୍ରେନ୍ରେ ମେମୋରିର ଷ୍ଟୋରେଜ୍ ଭଲ କରିବା ପାଇଁ ଦୁଇଟି ଜିନିଷ ଦରକାର ପଡ଼ିଥାଏ। ପ୍ରଥମଟି ରହିଲା ଆପଣଙ୍କର ସ୍ଲିପ୍। ଯଦି ଆପଣ ଆଡ଼ିକୁଏଟ୍ ସମୟ ପର୍ଯ୍ୟନ୍ତ 6ରୁ 8 ଘଣ୍ଟାରେ ଡିପ୍ ସ୍ଲିପ୍ ଶୋଇବେ, ତେବେ ଆପଣଙ୍କର ବ୍ରେନ୍ରେ ଦେଖିବେ ଯେ ସେ ପ୍ରପର୍ ଇନଫର୍ମେସନ୍ଟି ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ସେଥିପାଇଁ ଯେଉଁମାନଙ୍କର ଅନିଦ୍ରା ସମସ୍ୟା ଲାଗି ରହିଥାଏ, ସେମାନଙ୍କଠାରେ ମେମୋରି ପ୍ରୋବ୍ଲେମ୍ ବହୁତ କମନଲି ଦେଖାଯାଇଥାଏ। ଏବଂ ଷ୍ଟୁଡେଣ୍ଟମାନଙ୍କୁ ସାଧାରଣତଃ ଦେଖାଯାଏ, ଯେଉଁମାନେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରିକି ପଢ଼ିଥାନ୍ତି, ଆଡ଼ିକୁଏଟଲି ଶୋଇନଥାନ୍ତି, 6 ଘଣ୍ଟାରେ ଶୋଇନଥାନ୍ତି। ତେବେ ଯଦି ସେମାନେ 18 ଘଣ୍ଟା ପଢ଼ିବେ, 6 ଘଣ୍ଟା ନ ଶୋଇବେ, ସେ ମେମୋରି ଯେତେ ଆପଣଙ୍କର ଆପଣ ପାଠ ପଢ଼ିଛନ୍ତି, ସେ ଜିନିଷ ଗୁଡ଼ିକ ଆପଣଙ୍କର ଲଙ୍ଗ୍ ଟର୍ମ ମେମୋରି ବା ଷ୍ଟୋର୍ ହେବନି ବା ସେଇଟା କୁହାଯାଇଥାଏ କନସୋଲିଡେସନ୍। କନସୋଲିଡେସନ୍ ପ୍ରୋସେସଟି ଖରାପ ହେବ। ନେକ୍ସଟ ରହିଲା ଫିଜିକାଲ୍ ଏକ୍ସରସାଇଜ୍। ଫିଜିକାଲ୍ ଏକ୍ସରସାଇଜ୍ ଆଉ ମେମୋରିର ବହୁତ ଡାଇରେକ୍ଟ କନେକ୍ସନ୍ ରହିଥାଏ, କାରଣ ଫିଜିକାଲ୍ ଏକ୍ସରସାଇଜ୍ ଯଦି ଆପଣ ରେଗୁଲାରଲି କରିବେ, ଆପଣଙ୍କ ବ୍ରେନ୍ରେ ଏକ କେମିକାଲ ଯାହାକୁ କୁହାଯାଇଥାଏ BDNF, brain derived neurotrophic factor, ସେ କେମିକାଲଟି ବଢ଼ିଥାଏ। ସେ କେମିକାଲର ଲେବୁଲ୍ ବଢ଼ିଲେ, ସେ କେମିକାଲର କାମ ହେଲା ଏକ ସିମେଣ୍ଟ ଟାଇପ୍ର। ଯେମିତି ଆମର ଇଟା ସହିତ ଇଟାକୁ ଯୋଡ଼ିବା ପାଇଁ ସିମେଣ୍ଟ ଦରକାର ପଡ଼ିଥାଏ, ସେଭଳି ଭାବରେ ଗୋଟେ ଇନଫର୍ମେସନ୍କୁ ଆଉ ଗୋଟେ ଇନଫର୍ମେସନ୍ ସହିତ ଯୋଡ଼ିକି ମେମୋରି ଫର୍ମେସନ୍ କରିବା ପାଇଁ ଏଇ BDNF ଫ୍ୟାକ୍ଟରଟି ଦରକାର ପଡ଼ିଥାଏ। ତେଣୁ ଫିଜିକାଲ୍ ଏକ୍ସରସାଇଜ୍ ଯଦି ଆଡ଼ିକୁଏଟଲି କରିବେ, ଆପଣଙ୍କ ମେମୋରି ଫର୍ମେସନ୍ ଭଲ ହେବ ବା ଲଙ୍ଗ୍ ଟର୍ମ ମେମୋରି ରହିବ। ତାପରେ ରହିଲା ଆପଣଙ୍କର ରିକଲ୍। ଭଲ ମେମୋରିକୁ ରିକଲ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ବ୍ରେନ୍କୁ ସୁସ୍ଥ ରଖିବାକୁ ପଡ଼ିବ। ବ୍ରେନ୍କୁ କେମିତି ସୁସ୍ଥ ରଖିବେ? ପ୍ରପର୍ ରହିଲା ଆପଣଙ୍କର ଆଡ଼ିକୁଏଟ୍ ସ୍ଲିପ୍ ନେବେ। ଦ୍ୱିତୀୟ ରହିଲା ଆପଣଙ୍କର ବାଲାନ୍ସ ଡାଏଟ୍। ଭଲ ମେମୋରି ପାଇଁ କୁହାଯାଇଥାଏ ଯେ ଡାଏଟ୍ରେ ଆପଣ ଆଣ୍ଟି ଅକ୍ସିଡାଣ୍ଟସ୍ ଆଉ ମଲ୍ଟିଭିଟାମିନ୍ସ ଅଧିକ ରଖିବେ, ଯେମିତିକି ଆପଣ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଏବଂ ଡ୍ରାଏ ଫ୍ରୁଟ୍ସକୁ ତାର ଆମାଉଣ୍ଟକୁ ବଢ଼ାଇବେ। ତୃତୀୟଟି ରହିଲା adequate water. Adequate water intake ଯଦି ରହିବ, ତେବେ ଆମଙ୍କ ବ୍ରେନ୍ ମଧ୍ୟ ସୁସ୍ଥ ରହିବ, ଯାହାକି ଆମଙ୍କର ମେମୋରି ବଢ଼ାଇବାରେ ବା ବ୍ରେନ୍କୁ ସୁସ୍ଥ ରଖିବାରେ ହେଲ୍ପ କରିବ। ତା ସହିତ ରେଗୁଲାର ଇଣ୍ଟରଭାଲରେ ଆପଣ ତମ ନିଜ ବ୍ରେନ୍କୁ ରିଲାକ୍ସ ରଖନ୍ତୁ। ରିଲାକ୍ସ ବା ରିକ୍ରିଏସନାଲ୍ ଆକ୍ଟିଭିଟି କରନ୍ତୁ, ବ୍ରେନ୍ରେ ଅନ୍ୟ କିଛି ଆକ୍ଟିଭିଟିଜ୍ କରନ୍ତୁ, ଯାହାକି ଆପଣଙ୍କ ବ୍ରେନ୍କୁ ରିଲାକ୍ସ ରଖିବ। କିଛି ଏନଗେଜିଂ ନିଜର ହବିରେ ମଧ୍ୟ ଟାଇମ୍ ଦିଅନ୍ତୁ। ନେକ୍ସଟ ରହିଲା ଆପଣଙ୍କର ମେମୋରିକୁ ବଢ଼ାଇବା ପାଇଁ ବ୍ରେନ୍ର କିଛି ଏକ୍ସରସାଇଜ୍ କରିପାରିବେ, ଯେମିତିକି ଚେସ୍ ଖେଳିବା। ଏହା ଗୋଟେ ଭଲ ମେମୋରି ବଢ଼ାଇବା ପାଇଁ ବା ବ୍ରେନ୍କୁ ଆକ୍ଟିଭ୍ ରଖିବା ପାଇଁ ଭଲ ଉପାୟ। ତା ସହିତ ରହିଲା ୱାର୍ଡ଼ ପଜଲ୍ସ ଖେଳିବା, ନ୍ୟୁଜ୍ ପେପରରେ ଦେଉଥିବା କ୍ରସ୍ ୱାର୍ଡ଼ସକୁ ସେଗୁଡ଼ିକ ଖେଳିବା। ସେଗୁଡ଼ିକ କଲେ ଆପଣଙ୍କ ବ୍ରେନ୍ର ରେଗୁଲାର ଏକ୍ସରସାଇଜ୍ ହେବ, ଯାହାଫଳରେ କି ଆପଣଙ୍କର ମେମୋରି ଫର୍ମେସନ୍ ମଧ୍ୟ ଭଲ ହେବ। ତା ସହିତ ଆପଣଙ୍କର କେତେକ ରିଲାକ୍ସିଂ ଏକ୍ସରସାଇଜ୍, ଯେମିତିକି ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ, ଲମ୍ବା ପ୍ରଶ୍ୱାସ ନେଇପାରିବେ, ନାକ ପଟେ ନିଶ୍ୱାସକୁ ଛାଡ଼ିପାରିବେ, ଯାହାଫଳରେ କି ଆପଣଙ୍କର ବ୍ରେନ୍ ରିଲାକ୍ସ ହେବ, ବ୍ରେନ୍ର ଏକ୍ସରସାଇଜ୍ ହେବ ଏବଂ ଆପଣଙ୍କର ମେମୋରି ଫର୍ମେସନ୍ ଭଲ ହେବ। ତେଣୁ ଆପଣ ଯଦି ଡେଲି ଲାଇଫ୍ରେ ଏଇଭଳି ଛୋଟ ଛୋଟ ଷ୍ଟେପ୍ ଆପଣ ନିଜ ଲାଇଫ୍ରେ ଠିକ୍ସେ ନେଇପାରିବେ, ସେତେବେଳେ ଦେଖିବେ ଯେ ଆପଣଙ୍କୁ କମ୍ ବୟସରୁ ଯେଉଁ ଆପଣଙ୍କର ମେମୋରି କମିଯାଉଛି ବା ଛୋଟ ଛୋଟ ଜିନିଷ ଆପଣ ଭୁଲି ଯାଉଛନ୍ତି, ସେଇଗୁଡ଼ିକ ସେ ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରିବେନି ବା ଆପଣଙ୍କର ମେମୋରି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଭଲ ଇଣ୍ଟାକ୍ଟ ରହିପାରିବ।